ଦିବସରେ ଏବଂ ଏହିପରି ଉତ୍ସବରେ ଆମେ ସମ୍ମିଳିତ ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆଶା କରୁଛୁ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ସଦାବେଳେ ରହିବ।
ଠିକ୍ ଅଛି। ଆଜି ଗୋଟେ ଐତିହାସିକ ଦିନ କହିବାକୁ ଗଲେ, କେବଳ ଓଡ଼ିଶା ପାଇଁ, ଭାରତ ପାଇଁ ନାହିଁ, ବିଶ୍ୱ ପାଇଁ ମଧ୍ୟ ଗୋଟେ ଐତିହାସିକ ଦିନ।
ଆଜି ଗୋଟେ
ଆପଣ ଏଇ ପରିପ୍ରେକ୍ଷୀରେ ଯେଉଁ ଅଛନ୍ତି ଆପଣଙ୍କ ଉଲ୍ଲାସ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ରାମରାଜ୍ୟ ଥିଲା ଆମର, ରାମ ରାଜ୍ୟ ଥିଲା ଆମର ପୁରାଣ ଅମଳରୁ ଥିଲା ରାମରାଜ୍ୟ। ସେଇ ରାମରାଜ୍ୟଙ୍କର ସ୍ୱପ୍ନ ଦେଖିଥିଲେ ଯେଉଁ ମହାମନୀଷୀମାନେ, ସେଇଟା ହିଁ ସାର୍ଥକ ହେଇଛି। ଏବଂ ମୁଁ ଏଇ ଆଶା କରିବି, ରାମଙ୍କର ନୀତିରେ ଅନୁପ୍ରାଣିତ ହେଇ ମୋର ଏଇ ଛୋଟ ଛୋଟ ପିଲାମାନେ ତାଙ୍କ ଭବିଷ୍ୟତ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିବେ।
ସାର୍, ଆପଣଙ୍କ ପରିଚୟଟି?
ନମସ୍କାର, ମୁଁ ହେଲି ବିଶ୍ୱରଞ୍ଜନ ରାଉତ, କଣ୍ଟ୍ରୋଲର, ଉଲ୍ଲାସ ଏଣ୍ଟରପ୍ରାଇଜେସ୍।
ଯେଉଁ ଆଜି ଗୋଟେ ଆଜିର ଯେଉଁ ଐତିହାସିକ ଦିନ ଏବଂ ଏଇ ପରିପ୍ରେକ୍ଷୀରେ ଆପଣମାନେ ଗୋଟେ ଛାତ୍ରଛାତ୍ରୀମାନଙ୍କୁ ଦୀପ ପ୍ରଜ୍ୱଳନ କଲେ, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜି ଭଳି ଐତିହାସିକ ଦିନ ଆମ ସାର୍ ଯିଏ ଆମର ପ୍ରିନ୍ସିପାଲ ସାର୍ ତ କହିଲେ, ଲିଙ୍ଗରାଜ ସାର୍ ଯେଉଁ କହିଲେ, 492 ବର୍ଷର ଅନ୍ତ ଘଟିଲା, ପାଖାପାଖି 500 ବର୍ଷର ବାଦ ବିବାଦ ବାକ୍ ବିତଣ୍ଡାର ଅନ୍ତ ଘଟି ଆଜି ଯେଉଁ ଏଇ ମହାନ ସମୟ ଆସିଗଲା, ସେଇ ସମୟକୁ ଆମେ ସମସ୍ତେ ମାନେ ଆକଣ୍ଠ ଚିତ୍ତରେ ଉପଭୋଗ କଲୁ ଏବଂ ଚାତକ ଭଳି ଅପେକ୍ଷା କରିଥିଲେ। ଆମେ ନୁହଁ, ଓଡ଼ିଶାବାସୀ ନୁହଁ, ସମଗ୍ର ବିଶ୍ୱ, ସମଗ୍ର ଭାରତବାସୀ ଅପେକ୍ଷା କରିଥିଲେ ଏଇ ଦିନକୁ। ଏଇ ପବିତ୍ର ଦିନରେ ଆଜି ଏଡ଼େ ବଡ଼ ଶୁଭ ଦିନ ଆସିଲା ଏବଂ ଭଲ ସୁରୁଖୁରୁରେ ମଧ୍ୟ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ସୁରୁଖୁରୁରେ ଶେଷ ହେଇଛି। ସେଇ ଖୁସିରେ ଆମେ ଏଠି 200ରୁ 250 ଦୀପ ଆମ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶ କ୍ରମେ ଆମେ 200ରୁ 250 ଦୀପ ରାମଲାଲାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ।
ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଯେଉଁ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ? ଯେହେତୁ ରାମଙ୍କର ଯଦି କହିବା ଚରିତ ଗୋଟେ ଭଲ ଥିଲା, ସେଇ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ କ'ଣ କହିବେ?
ରାମଚନ୍ଦ୍ର ଗୋଟେ ସୁବର୍ଣ୍ଣ ଯୁଗର କଥା, ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ରାମଚନ୍ଦ୍ର ଯେମିତି ରଜା ହେଇ ମଧ୍ୟ ନିରାଡ଼ମ୍ବର ଜୀବନଯାପନ କରିଥିଲେ, ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥିଲେ, ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲେ। ସେଇ ଗୋଟେ ରାଜା ହେବାର ଖୁସି, ଗୋଟେ ସ୍ୱପ୍ନ ଗୋଟେ ମୁହୂର୍ତ୍ତରେ ମିଳି ଯାଇଥିଲେ ମଧ୍ୟ ମନରେ କିଛି ଦୁଃଖ ନ ରଖି କେତେ ନିରାଡ଼ମ୍ବର ଭାବରେ ସେ ଜୀବନ ଅତିବାହିତ କରିଥିଲେ। ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ ସେହିପରି କହିବି, ରାମଙ୍କର କିୟଦଂଶ ନେଇ ତୁମେ ସେମିତି ନିରାଡ଼ମ୍ବର ଭାବରେ ଜୀବନଯାପନ କରିବା ସହିତ ଆଗକୁ ବଢ଼ି ଚାଲିବାର ବ୍ରତ ରଖ ଏବଂ ଭଲ ମଣିଷ ହୁଅ। ରାମଚନ୍ଦ୍ରଙ୍କ ଭଳିଆ ଭଳି ନ ହୋଇପାରିଲେ ମଧ୍ୟ ତାଙ୍କରି ପଥକୁ ଅନୁସରଣ କରି ତମେମାନେ ଚଳ ସାରା ଜୀବନ। ପ୍ରକୃତରେ ଭଲ ମଣିଷଟିଏ ହୁଅ। ପାଠ ପଢ଼ ଦୂରର କଥା, ଭଲ ମାନବିକତା ରଖି ଭଲ ମଣିଷଟିଏ ହୁଅ। ସମସ୍ତ ସଂସାରର କଲ୍ୟାଣ କର, ଜଗତର ହିତ ସାଧନରେ ମନୋନିବେଶ କର, ଏତିକି ମୋର କାମନା।
ଧ୍ୱନି କରିବୁ।
ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।